ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏନେଇ ଘରେ ଘରେ ଉତ୍ସାହ, ଚଳଚଞ୍ଚଳ ପୁରପଲ୍ଲୀ। ନୂଆଖାଇ ପାଇଁ ପ୍ରସ୍ତୁତ ହେଉଛନ୍ତି କଳାହାଣ୍ଡିବାସୀ। ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀକୂଳ।
ଘରଦ୍ୱାର ଲିପାପୋଛା ସହ ଦିଆଯାଉଛି ରଙ୍ଗ। କିଣାକିଣିରେ ଲାଗିପଡ଼ିଛନ୍ତି ଲୋକେ। ନୂଆଖାଇ ପାଇଁ ଉତ୍ସବମୁଖର କଳାହାଣ୍ଡି ଜିଲ୍ଲା। ଏଠାରେ ତିନୋଟି ପର୍ଯ୍ୟାୟରେ ନବାନ୍ନ ଖାଇଥାନ୍ତି ଲୋକେ। ପ୍ରତିପଦା ଦ୍ୱିତୀୟାରେ ପ୍ରଥମ ପର୍ଯ୍ୟାୟ ନବାନ୍ନ ଖାଇଥାନ୍ତି କେସିଙ୍ଗା ବ୍ଲକର ପଥରଲା ଗ୍ରାମବାସୀ। ସେହିପରି ଗ୍ରାମାଞ୍ଚଳରେ ପଞ୍ଚମୀ ତିଥିରେ ଦ୍ୱିତୀୟ ପର୍ଯ୍ୟାୟ ଓ ଗଡ଼ଜାତ ଅଞ୍ଚଳବାସୀ ଦଶମୀ ତିଥିରେ ତୃତୀୟ ପର୍ଯ୍ୟାୟରେ ନବାନ୍ନ ଖାଇଥାନ୍ତି।
3 ତାରିଖରେ, ନେକ୍ସଟ 3 ତାରିଖରେ ଆମର ନୂଆଖାଇ ପରବ ଅଛେ। ଏଥିଲାଗି ଆମର କଚା ଧୁଆ କିଣା କିଣି ସବୁ ସରିଗଲା ନା, ଆର୍ ଏଥିଲାଗି ଆମେ ପୁରା ନେସେକେ ପୁରା ଜଗିଛୁ ନୂଆଖାଇକେ ବହୁତ ଉତ୍ସାହରେ। ଏତେ ଜଲ୍ଦି ଆସୁ, ନୂଆ ଖାଇମୁ, ତାର ଆର ଦିନ ବାସି କେନ୍ତା କର ଖାଇମୁ, ଆମର ବେଶୀ ଆମର ଅପେକ୍ଷାରେ ଅଛୁ।
ଘର ଦ୍ୱାର ଲିପା ପୋଛା, ବାସନ ବର୍ତନ ମଜା ଘଷା କରି କରତୁ, ନୂଆ ଫଲ ଗୋଟେ ଖାଇମୁ ବୋଲୁଛୁ ଆରୁ।
ଏବେ ମାଠ ମାନେ ଲିପି ସାରଲୁ ନା, ତାପରେ ଚୁନା ବି କୁଟି ସାରଲୁ ନା, ଖଟ ଖୁଟା ମାନେ ସବୁ ଧୋଇ ସାରଲୁ ନା। ନୂଆ କପଡ଼ା ଆମର ପିଲା ଛୁଆ ଲାଗି ସବୁବେଳେ ନୂଆ କପଡ଼ା ଆନସୁ, ଆମର ଲାଗି ନୂଆ କପଡ଼ା ପିନ୍ଧିକିନା ନୂଆ ଖାଇସୁଁ। ନୂଆ ଖାଇ ସାରିଲା ପରେ ଆମେ ଆମର ସବୁ ମା ବାପା, ଆମର ବଡ଼ ବଡ଼ ସବୁ ଲୋକ ଜୁହାର କରସୁଁ।
ନୂଆଖାଇ ପାଇଁ ଉତ୍ସବର ପରିବେଶ ଥିବାବେଳେ ଚାଷୀକୂଳ କିନ୍ତୁ ନିରାଶ। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଲଘୁଚାପ ବର୍ଷା। ବନ୍ୟା ଜଳ ଉଜାଡ଼ି ଦେଇଛି ଚାଷ। ପ୍ରଥା ଅନୁସାରେ ଚାଷୀ ନିଜ ଜମିର ପ୍ରଥମ ଉତ୍ପାଦିତ ଶସ୍ୟକୁ ଇଷ୍ଟଦେବୀଙ୍କୁ ଅର୍ପଣ କରେ। ଏହାପରେ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ହେଲେ ବନ୍ୟା ଯୋଗୁଁ ଚାଷ କାମ ବିଳମ୍ବ ହେଉଥିବାରୁ ନୂଆ ଧାନ କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ଚାଷୀ।
ବର୍ତ୍ତମାନ ତ ଏବେ ଆମର ଶ୍ରାବଣରୁ ଭୋଦ ଆସିଲା, ଏବେ ସପ୍ତପଦୀ ଅମାବାସ୍ୟା ବି ପହଞ୍ଚିଲା, ତାପରେ ଆମେ ତ ନୂଆ ଖାଇମୁ। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ନୂଆ ପର୍ବ। ନୂଆ ପର୍ବ ହେଲା ବଡ଼ ପର୍ବ। ଏଣୁକରି ଏବେ ଆମେ ଧାନ, ନୂଆ ଧାନ ତ ଖାଇସୁଁ ଆମେ, ହେଲେ ନୂଆ ଧାନ ଏବେ ଖୋଜି ବେଲେ ବି ଆମକୁ ନାଇଁ ମିଲେ।
ଘର ଦ୍ୱାର ସଫାସୁତୁରା ସରିଯାଇଛି ଆଉ ପର୍ଯ୍ୟାୟ ପ୍ରାୟ ପାଖାପାଖି ଆଉ 2-3 ଦିନ ପରେ ଆମର ନୂଆଖାଇ ପର୍ବ ଅଛି। ତେଣୁକରି ଆମେ ସମସ୍ତେ ହର୍ଷ ଉଲ୍ଲାସର ସହିତ ଏ ନୂଆଖାଇ ପର୍ବକେ ଅନେଇକିରି ବସିଛୁ। ଆଉ ଏଟାକେ ଆମେ ଏଇଟା ପରମ୍ପରା ଅନୁସାରେ ଯେହେତୁ ଏଇଟା ଚାଲି ଆସିଛି ଆମର ନୂଆଖାଇ ପର୍ବ, ତେଣୁକରି ଆମେ ଧୁମଧାମରେ ଏଟାକେ ପାଳନ କରମୁ।
ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ଭାଇଚାରାର ପର୍ବ ନୂଆଖାଇକୁ ହସ ଉଲ୍ଲାସରେ ପାଳନ କରିବେ ବୋଲି କହିଛନ୍ତି କଳାହାଣ୍ଡିବାସୀ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।